ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ଘୋଷଯାତ୍ରା ଅବସରରେ ଆଜି ଆମ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ଏଠି ଆହ୍ୱାନ କରାଯାଇଥିଲା। ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କର ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆମର ଯେଉଁ ସେବାୟତ ଭାଇମାନେ ଏବଂ ସେବକମାନେ ଯେଉଁମାନେ ଏ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାନ୍ତି ଏବଂ ବର୍ଷ ତମାମ ବି ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନଙ୍କର ସହିତ ମଧ୍ୟ ସେମାନଙ୍କର ସେବାୟତମାନଙ୍କର ସମସ୍ୟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରତିବନ୍ଧକ, ଏ ସମସ୍ତ କଥାକୁ ସେମାନେ ମଧ୍ୟ ତାଙ୍କର ଦରଖାସ୍ତ ମାଧ୍ୟମରେ ସେମାନେ ମୋତେ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ମତ ବି ରଖିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ରଥଯାତ୍ରା ସମୟରେ ଏବଂ ଅନ୍ୟ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏହାକୁ ଯଦି ସିଧାସଳଖ ତାଙ୍କ ସହିତ ଆଲୋଚନା କରାଯାଏ ଏବଂ ତାହାରି ଉପରେ ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିବ। ଆଉ ସେ କଥାକୁ ନେଇକରି ଆଜି ଯାହା ଆଲୋଚନା ହେଲା, ବହୁତ ସକାରାତ୍ମକ ଭାବରେ ଆଲୋଚନା ହେଇଛି, ପଜିଟିଭଲି। ଏବଂ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏବଂ ତାହା ସହିତ ମଧ୍ୟ ସେବାୟତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ତାହା ନିଶ୍ଚିତ ଭାବରେ ଆମ ସରକାର ସଜାଗ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ସହିତ ସେମାନଙ୍କର ଦାବିକୁ ମଧ୍ୟ ପୂରଣ କରିବା ହେବେ। ଆଉ ସେଇ ଅବସରରେ ଆଜି ପବିତ୍ର ହେରା ପଞ୍ଚମୀର ଅବସରରେ ଆଜି ମୁଁ ଏଠି ଆସିକରି ଆମର ଆଇନ ମନ୍ତ୍ରୀ ନିଜେ ଏହାକୁ ତଦାରଖ କରୁଛନ୍ତି, ପ୍ରତିଦିନ କାମକୁ ଦେଖନ୍ତି। ଆମର ସାଂସଦ ସମ୍ବିତ ପାତ୍ର ମହୋଦୟ ପ୍ରତିଟି କାର୍ଯ୍ୟକ୍ରମରେ ସେ ମଧ୍ୟ ନଜର ରଖୁଛନ୍ତି। ଆମର ଯେଉଁ ତିନି ଜଣ ବିଧାୟକ ଏବଂ ବିଧାୟିକା ଅଛନ୍ତି, ଓମ୍ ପ୍ରକାଶ ମିଶ୍ର, ଉପାସନା ମହାପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ, ଏମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନୂଆ କରି ଯେତେବେଳେ ଆମେ ଏ ବର୍ଷ ଏ ରଥଯାତ୍ରା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲୁ, ଏ ଜିଲ୍ଲାର ଆମର ନେତ୍ରୀ ବା ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମକୁ ତାକୁ ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ସେ ବି ଏହାର ତଦାରଖ କରୁଛନ୍ତି। ଏବଂ ବିଶେଷ କରିକି ପୁରୀବାସୀ ଏବଂ ସମସ୍ତେ ଯେଭଳି ଭାବରେ ଏ ରଥଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ଦେଉଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆହୁରି ଅଧିକ ସଫଳ ରୂପାୟନ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ଅଘଟଣ ନ ଘଟୁ, ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଉ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି ତାହା ସେମାନେ ସୁଚାରୁ ରୂପେ ପାଳନ କରିବେ। ଆମର ବିଶ୍ୱାସ ଅଛି ସେମାନେ ମଧ୍ୟ କେବଳ ଅଧିକାରୀ ହିସାବରେ ନୁହଁ, ସେବକ ହିସାବରେ, ମହାପ୍ରଭୁଙ୍କର ସେବକ ହିସାବରେ କାର୍ଯ୍ୟ କରିବେ ଏବଂ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ।
ସାର୍, ଶନିବାର ଏବଂ ରବିବାର, ଆଗାମୀ ଶନିବାର ହେଉଛି ବାହୁଡ଼ା ଯାତ୍ରା, ରବିବାର ସୁନାବେଶ। କିଛି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଅଫ୍ ଆକ୍ସନ୍ କରାଗଲା କି ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ଯାହାଫଳରେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଯାଇପାରିବ?
ନାଇଁ, ଏହାକୁ ଆଖି ଆଗରେ କରି ଆଲୋଚନା କରାଯାଇଛି। ଯେମିତି ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଶୁକ୍ରବାର ଥିଲା, ଛୁଟି ଦିନ ଥିଲା, ଶନିବାର ଦିନ ଫୋର୍ଥ ସଟରଡେ ଥିଲା, ରବିବାର ଥିଲା, ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ସେଦିନ ଯେତେବେଳେ ପହଡ଼ ପଡ଼ିଲା ଏବଂ ରାତିରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଭୁବନେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ଆସିବାରେ ଲାଗିଲେ। ନିଶ୍ଚିତ ଭାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ବା ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ତ୍ରୁଟି ବିଚ୍ୟୁତି ଥିଲା, ସେଥିପାଇଁ ମଧ୍ୟ ତାକୁ ଆବଶ୍ୟକୀୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଡିସିଙ୍କ ମାଧ୍ୟମରେ ଏକ କମିଟି କରିକିରି ଆଗାମୀ ଦିନ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅପେକ୍ଷା କରାଯାଇଛି। ଏବଂ ଏଭଳି ଘଟଣା ଶନିବାର ଏବଂ ରବିବାର ଛୁଟି ଥିବା କାରଣରୁ ଏବଂ ସୁନାବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ, ନୀଳାଦ୍ରି ବିଜେରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଆଯାଇଛି। ଏବଂ ଏକଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ଯେଉଁ ଏଆଇର କ୍ୟାମେରାର ବ୍ୟବସ୍ଥା ସାହାଯ୍ୟ ନେବା, ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେବା କଥା ଏବଂ ଅଧିକ ପୋଲିସ ବଳକୁ ଯେଉଁ ନିଆଯାଇଛି ତାହା ମିନଟ୍ସ ଟୁ ମିନଟ୍ସ କାର୍ଯ୍ୟକ୍ରମକୁ ଆହୁରି ସୂକ୍ଷ୍ମ ଭାବରେ ଦେଖିବା ପାଇଁ, ଯେଉଁ ତ୍ରୁଟି ହେଲା ତାହା କିଭଳି ଭାବରେ ଆଗାମୀ ଦିନରେ ନ ହେବ ସେଥିପାଇଁ ମଧ୍ୟ ଆମେ ଆଜି ଇଏ ବୈଠକର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଏ ଦାୟିତ୍ୱକୁ ଆହୁରି ଅଧିକ ତାଙ୍କୁ କ୍ରିୟାଶୀଳ କରେଇଛୁ। ମୁଁ ଭାବୁଛି ମହାପ୍ରଭୁଙ୍କର ଏଥିରେ ଆଶୀର୍ବାଦ ଅଛି ଏବଂ ତାଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହେବ।
ମ୍ୟାନେଜମେଣ୍ଟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁବନେଶ୍ୱର ପଟୁ ସାଧାରଣ ଭକ୍ତ ଆସିବେ, କୋଣାର୍କ ପଟୁ ଆସିବେ, ବ୍ରହ୍ମଗିରି ପଟୁ ଆସିବେ, ସେ ଟ୍ରାଫିକ୍
ଟ୍ରାଫିକ୍ ମ୍ୟାନେଜମେଣ୍ଟ ବିଷୟରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇଛି। ବିଶେଷ କରିକିରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବା ଟ୍ରାଫିକ୍ ପରିଚାଳନା ପାଇଁ ଏବଂ ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଟ୍ରାଫିକ୍ ଯେଉଁ ଜାମ୍ ହେବାର ସମ୍ଭାବନା ଅଛି ବା ଅଧିକ ଭିଡ଼ ହେବାର ଦୁଇଟି ରାସ୍ତା ଅଛି। ଗୋଟେ ହେଲା ପୁରୀ, ଭୁବନେଶ୍ୱରରୁ ପୁରୀ ଏବଂ ଆଉ ଗୋଟେ ହେଲା କୋଣାର୍କ ଆଡ଼ୁ ପୁରୀକୁ। ଯେଉଁଟା ଆପଣ ବ୍ରହ୍ମଗିରି କହୁଛନ୍ତି ସେଆଡ଼ୁ ବି ଲୋକ ଆସୁଛନ୍ତି, କିନ୍ତୁ ସେଠି ଲୋକ କମ୍ ଆସିବାଟା ଅଛି, ସେଟା ବେଶୀ ଆମକୁ ଅସୁବିଧା ଦେବ ନାହିଁ। ସେ ଦୃଷ୍ଟିକୋଣରୁ ଏ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ଯେତେ ବି ଲୋକ ଆସିବେ, ଏଥିରେ ଅଧିକ ଲୋକ ଆସିଲେ ଆଉ ଆମେ କିଛି କରିପାରିଲୁ ନାହିଁ ଏ ପ୍ରଶ୍ନ ନାହିଁ। ଯେତେ ବି ଲୋକ ଆସିବେ, ଏଆଇ ଆଗରୁ ରିପୋର୍ଟ ଦେବ, ସେ ଆଧାରରୁ ଆମକୁ ତାର ସୁପରିଚାଳନା କରିବା ପାଇଁ ପଡ଼ିବ ଆଉ ସେଇ ଆଧାରରେ କରାଯାଉଛି। ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପରିଚାଳିତ ହେବ।